वसुदेवसुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरु। कृष्ण वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ଆତ୍ମା ଅନାତ୍ମା ଠାରୁ ଅଲଗା। ଆତ୍ମା ଅନାତ୍ମା ଠାରୁ ଅସଙ୍ଗ। ଏ ଶରୀର ତ୍ରୟକୁ ଅନାତ୍ମା କୁହାଯାଏ। ଶରୀର ତ୍ରୟକୁ ସ୍ଥୂଳ ଦୃଷ୍ଟିରୁ ପଞ୍ଚକୋଶ କୁହାଯାଏ। ଆଜି ଆମେ ବିଚାର କରିବା ପଞ୍ଚକୋଶ ବିବେକ। ପଞ୍ଚକୋଶ ଠାରୁ ଆତ୍ମା ହଉଛି ଅସଙ୍ଗ। କିନ୍ତୁ ଶରୀର ତ୍ରୟ ବିବେକ ହଉଛି ଶରୀର ତ୍ରୟ ଠାରୁ ଆତ୍ମା ହଉଛି ଅସଙ୍ଗ। ଶରୀର ଦ୍ଵାରା ଆତ୍ମା ପ୍ରଭାବିତ ହୁଏ ନାହିଁ। ଶରୀରର ମୃତ୍ୟୁ ହେଲେ ଆତ୍ମାର ମୃତ୍ୟୁ ହୁଏ ନାହିଁ। ଶରୀରର ଜନ୍ମ ହେଲେ ଆତ୍ମାର ଜନ୍ମ ହୁଏ ନାହିଁ। ତେଣୁ ଏଇ ଯୋଉ ପଞ୍ଚକୋଶ ବିବେକ, ପ୍ରଥମେ ଆମେ ଦେଖିବା ପରିଭାଷା। ପଞ୍ଚକୋଶ କାହାକୁ କୁହାଯାଏ? ଯୋଉ ତିନିଟା ଯାକ ଶରୀର ଅଛି, ସେଥିରୁ ଅନ୍ନମୟ କୋଷ ହଉଛି ସ୍ଥୂଳ ଶରୀର। ସ୍ଥୂଳ ଶରୀରରେ ଗୋଟିଏ କୋଷ, ସୂକ୍ଷ୍ମ ଶରୀରରେ ତିନିଟା କୋଷ, କାରଣ ଶରୀରରେ ଗୋଟେ କୋଷ, ପଞ୍ଚକୋଶ। ପ୍ରଥମେ ଆମେ ଦେଖିବା ତାର ପରିଭାଷା, ତାପରେ ଆମେ ଦେଖିବା ତାର ପ୍ରକ୍ରିୟା, ତାପରେ ପରିଣାମ। ପରିଭାଷା, ପ୍ରକ୍ରିୟା ଏବଂ ପରିଣାମ। ପ୍ରଥମେ ହଉଛି ପରିଭାଷା। ଉପନିଷଦରେ କଣ ପରିଭାଷା କୁହାଯାଇଛି? କାରଣ ଉପନିଷଦ ହଉଛି ଶାସ୍ତ୍ର ଗ୍ରନ୍ଥ। ଉପନିଷଦରେ କଣ କୁହାଯାଇଛି, ଇଏ ହେଲା ମୁଖ୍ୟ ପରିଭାଷା। ପ୍ରକରଣ ଗ୍ରନ୍ଥ ହଉଛି ଉପନିଷଦ ପାଇଁ ସହାୟକ ଗ୍ରନ୍ଥ। ପ୍ରକରଣ ଗ୍ରନ୍ଥରେ ଯାହା କୁହାଯାଇଛି ଏ ଉପନିଷଦକୁ ବୁଝିବା ପାଇଁ ଏ ପରିଭାଷାକୁ ଆମେ ଧ୍ୟାନ ରଖିବା। ମନେ ରଖିବା ପାଇଁ ଆମେ କହୁ, ଧ୍ୟାନ ରଖିବା। କଣ କୁହାଗଲା? ପଞ୍ଚକୋଶର ପରିଭାଷା। ପ୍ରଥମ ହଉଛି ଅନ୍ନମୟ କୋଷ, ଯାହାର ଅନ୍ୟ ନାମ ହଉଛି ସ୍ଥୂଳ ଶରୀର। ଉପନିଷଦରେ କଣ କୁହାଯାଇଛି? ଉପନିଷଦର ନାଁ ହଉଛି ବେଙ୍ଗଲ ଉପନିଷଦ। ଅଥ ଅନ୍ନ ପ୍ରାଣ ମୟ ମନୋମୟ ବିଜ୍ଞାନମୟ ଆନନ୍ଦମୟ ପଞ୍ଚକୋଶ। ଏଇପରି ଭାବରେ ଇଏ ପଞ୍ଚକୋଶ ଏମାନଙ୍କୁ କୁହାଯାଏ। ଅଥ ଅନ୍ନମୟ ପ୍ରାଣମୟ ମନୋମୟ ବିଜ୍ଞାନମୟ ଆନନ୍ଦମୟ ପଞ୍ଚକୋଶ। ଏ ପାଞ୍ଚଟା ସ୍ତର ଅଛି। ଆମ ଆଖିକୁ ଆମେ ଗୋଟିଏ ଦିଶୁଛି, ଏ ସ୍ଥୂଳ ଶରୀରଟା ଦିଶୁଛି। ନା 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 ନା, ଋଷି କହିଲେ ଇଏ ଗୋଟେ ନୁହେଁ, ଇଏ 5 ଲେୟାର, ପାଞ୍ଚଟା ସ୍ତର ଅଛି। ଏ ପାଞ୍ଚଟା ଯାକ ସ୍ତର ଭିତରୁ ଯଦି ଗୋଟେ ଖରାପ ହେଇଗଲା, ସେ ଆର ଚାରିଟାକୁ ଖରାପ କରିବ। ଯଦି ଗୋଟେ ଭଲ ହେଇଗଲା, ସେ ଆରଟାକୁ ବି ଭଲ କରିବ। ତେଣୁ କଣ କଣ ସେ ପାଞ୍ଚଟା? ତେଣୁ ଋଷି କହୁଛନ୍ତି, ପ୍ରଥମ ଯାହା ଆମ ଆଖିକି ଦିଶୁଛି, ଯାହାକୁ ଆମେ କହୁଛେ ସ୍ଥୂଳ ଶରୀର, ତାକୁ କୁହାଗଲା ଅର୍ଣ୍ଣମୟ କୋଷ। ଦେଖନ୍ତୁ ଏ ଉପନିଷଦର ମନ୍ତ୍ର। ତାପରେ ଆମେ ଶଙ୍କରାଚାର୍ଯ୍ୟ କଣ କହୁଛନ୍ତି ସେଠିକି ଯିବା। ଅର୍ଣ୍ଣ ରସେନୈବ ଭୂତ୍ୱା, ଅର୍ଣ୍ଣ ରସରୁ ଯାହାର ଉତ୍ପତ୍ତି, ଅର୍ଣ୍ଣରୁ ନୁହେଁ, ଅର୍ଣ୍ଣ ରସରୁ। ଅର୍ଣ୍ଣ ରସେନୈବ ଭୂତ୍ୱା, ତାପରେ ଅର୍ଣ୍ଣ ରସେନ ବୃଦ୍ଧି, ଅର୍ଣ୍ଣ ରସରୁ ଉତ୍ପତ୍ତି, ଅର୍ଣ୍ଣ ରସରୁ ସ୍ଥିତି, ଅର୍ଣ୍ଣ ରସ ପୃଥିବ୍ୟାಂ ୟତ୍ ବିଲୀୟତେ ସହ ଅର୍ଣ୍ଣମୟ କୋଷଃ। ଏ ଶେଷରେ ପୃଥିବୀରେ ଇଏ ଲୀନ ହେଇଯାଏ। ଅର୍ଣ୍ଣରସ ପୃଥିବ୍ୟାಂ ୟତ୍ ବିଲୀୟତେ, ୟତ୍ ବିଲୀୟତେ ତତ୍ ଅର୍ଣ୍ଣମୟ କୋଷଃ। ଏ ପୃଥିବୀରେ ସେ ଲୀନ ହେଇଯିବ। ଆମର କୌଣସି ଏଥିରେ ସ୍ୱତନ୍ତ୍ରତା ନାହିଁ। ଯେମିତି ତରଙ୍ଗ ଜଳରୁ ଆସିଛି, ଜଳରେ ଅଛି ଏବଂ ଶେଷରେ ଜଳରେ ସେ ମିଶିଯିବ, ଠିକ ସେହିପରି ଭାବରେ ଆମର ଏଇ ଯୋଉ ସ୍ଥୂଳ ଶରୀର ଇଏ ପୃଥିବୀରୁ ଆସିଛି। ପୃଥିବୀ ଯଦି ହେଲା ଜଳ, ଶରୀରଟା ହେଲା ତରଙ୍ଗ। ଅର୍ଣ୍ଣରସେନୈବ ଭୂତ୍ୱା ଅର୍ଣ୍ଣରସେ ଅଭିବୃଦ୍ଧି ଅର୍ଣ୍ଣରସେ ପୃଥିବ୍ୟାಂ ୟତ୍ ବିଲୀୟତେ ସ ଅର୍ଣ୍ଣମୟ କୋଷଃ। ଉତ୍ପତ୍ତି, ସ୍ଥିତି ଆଉ ବିଲୁପ୍ତି। କୋଉଥିରୁ ଉତ୍ପତ୍ତି? ଅର୍ଣ୍ଣରୁ। କୋଉଥିରେ ସ୍ଥିତି? ଅର୍ଣ୍ଣରୁ। କୋଉଥିରେ ବିଲୁପ୍ତି? ଅର୍ଣ୍ଣରୁ। ଇଏ ଗୋଟେ ସରିଲା। ତାପରେ ସେକେଣ୍ଡ, ଦ୍ୱିତୀୟ, ତଦେବ ସ୍ଥୂଳ ଶରୀରମ, ତଦେବ ସ୍ଥୂଳ ଶରୀରମ, ଏବଂ ତାକୁ ହିଁ ସ୍ଥୂଳ ଶରୀର କୁହାଯାଏ। ତଦେବ ସ୍ଥୂଳ ଶରୀରମ। ତାପରେ ଋଷି କହୁଛନ୍ତି, ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ। ଦ୍ୱିତୀୟରେ ହଉଛି କଣ? ପ୍ରାଣ। ପ୍ରାଣମୟ କୋଷ କଣ ନା ପ୍ରାଣମୟ ହଉଛି ସେକେଣ୍ଡରେ କର୍ମେନ୍ଦ୍ରିୟୈ ସହ ପ୍ରାଣାଦି ପଞ୍ଚକମ ପ୍ରାଣମୟ କୋଷ। ପ୍ରାଣମୟ କୋଷ କଣ? ପଞ୍ଚ କର୍ମେନ୍ଦ୍ରିୟ ପ୍ଲସ ପଞ୍ଚ ପ୍ରାଣ is equal to ପ୍ରାଣ। ପଞ୍ଚ କର୍ମେନ୍ଦ୍ରିୟୈ ସହ ପଞ୍ଚ ପ୍ରାଣ ପ୍ରାଣମୟ କୋଷ। ତେଣୁ ପ୍ରାଣମୟ କୋଷ କର୍ମେନ୍ଦ୍ରିୟ ଦ୍ଵାରା ମିଶିକିରି ଏଠି ଇଏ ପାଞ୍ଚ ସେ ପାଞ୍ଚ, ତାକୁ କୁହାଗଲା ପ୍ରାଣ। ଦ୍ୱିତୀୟ ଶରୀର। ତୃତୀୟ, ପଞ୍ଚ ଜ୍ଞାନେନ୍ଦ୍ରିୟୈ ସହ ପଞ୍ଚ ଜ୍ଞାନେନ୍ଦ୍ରିୟୈ ସହ ମନଃ ମନୋମୟ କୋଷଃ। ମନ ହଉଛି କଣ ନା ପଞ୍ଚ ଜ୍ଞାନେନ୍ଦ୍ରିୟ ସହିତ ମିଶିକିରି ମନୋମୟ କୋଷ। ତାପରେ ହଉଛି ବିଜ୍ଞାନମୟ କୋଷ। ବିଜ୍ଞାନମୟ କୋଷ କଣ ନା ବୁଦ୍ଧି ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ ମିଶିକିରି ହେଲେ ବିଜ୍ଞାନମୟ କୋଷ। ତେଣୁ କଣ କଣ ହେଲା? ପଞ୍ଚ କର୍ମେନ୍ଦ୍ରିୟ ପ୍ଲସ ପ୍ରାଣ, ପ୍ରାଣମୟ କୋଷ। ମନ ପ୍ଲସ ଜ୍ଞାନେନ୍ଦ୍ରିୟ ମନୋମୟ କୋଷ। ବୁଦ୍ଧି ପ୍ଲସ ଜ୍ଞାନେନ୍ଦ୍ରିୟ ବିଜ୍ଞାନମୟ କୋଷ। ଜ୍ଞାନେନ୍ଦ୍ରିୟୈ ସହ ବୁଦ୍ଧି ବିଜ୍ଞାନମୟ କୋଷ। ଏତତ୍ରୟಂ ଲିଙ୍ଗ ଶରୀରମ, ଏକୁ ମିଶେଇ ଦେଲେ ଲିଙ୍ଗ ଶରୀର କୁହାଯାଏ। ତାପରେ ଶେଷରେ ହଉଛି ଆନନ୍ଦ। ସ୍ୱରୂପମ ଜ୍ଞାନମ ଶରୀର ଦ୍ୱୟସ୍ୟ କାରଣମ ଆନନ୍ଦମୟ କୋଶଃ କାରଣ ଶରୀରମ। ଇଏ ହେଲା କାହା ଅନୁସାରେ? ଉପନିଷଦ ଅନୁସାରେ। ବର୍ତ୍ତମାନ ଆମେ ଆମ ଗ୍ରନ୍ଥକୁ ଆଧାର କରିକି ଭଗବାନ ଭାଷ୍ୟକାର ତାଙ୍କ ଭାଷାରେ ସେ ଆମକୁ ବୁଝଉଛନ୍ତି। ଇଏ ଭାଷା ହଉଛି ଉପନିଷଦର ଭାଷା। ବର୍ତ୍ତମାନ ଆମେ ଯିବା ଆତ୍ମା ଅନାତ୍ମା ଗ୍ରନ୍ଥରେ ଶଙ୍କରାଚାର୍ଯ୍ୟ ଆମକୁ କଣ କହୁଛନ୍ତି। ଦେଖନ୍ତୁ, ଗୋଟି ଗୋଟି କରି ଗୋଟି ଗୋଟି କରି ଯିବ। ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ପ୍ରଥମେ ହଉଛି ଅର୍ଣ୍ଣମୟ, ପ୍ରଥମେ ତାକୁ ପରିଭାଷିତ କରାଯାଉଛି, ତାପରେ ତାକୁ ବିବେକ କରାଯାଉଛି। କଣ ବିବେକ କରାଯାଉଛି? ଯେ ଆତ୍ମା ଅର୍ଣ୍ଣମୟ କୋଷ ଠାରୁ ଅସଙ୍ଗ। ଅର୍ଣ୍ଣମୟ କୋଷ ଦ୍ଵାରା ଆତ୍ମା ପ୍ରଭାବିତ ହୁଏ ନାହିଁ, ପ୍ରଭାବିତ ହୁଏ ନାହିଁ। ଏଇ ଅର୍ଣ୍ଣମୟ କୋଷକୁ ଶରୀର କାହିଁକି କୁହାଯାଏ ନା, ଏଇଥିପାଇଁ ତାକୁ ଶରୀର କୁହାଯାଏ, ଶୀର୍ୟତେ ଇତି ଶରୀର। ଇଏ ସବୁଦିନ ପାଇଁ ଦିନେ ସରିଯିବ। କିନ୍ତୁ ଗୋଟେ ଗ୍ଲାସରେ ଆମେ ଯଦି ସକାଳୁ ଗ୍ଲାସ ପାଣି ରଖେ, ସନ୍ଧ୍ୟା ବେଳକୁ ପାଣି ଟିକେ କମି ଯାଇଥାଏ, ଆମକୁ ଆଖିକି ଦେଖାଯାଏନି। କିନ୍ତୁ ଇଏ ହଉଛି ଶରୀର, ଯାହା ସଦାବେଳେ ସରେ, ଦିନେ ସବୁଦିନ ପାଇଁ ସରିଯିବ, ତାକୁ ଶରୀର କୁହାଯାଏ। ଆଚ୍ଛା, ଶରୀର ତ କୁହାଗଲା, ତାକୁ କୋଷ କାହିଁକି କୁହାଯାଏ? ଆସନ୍ତୁ ଦେଖିବା ଶଙ୍କରାଚାର୍ଯ୍ୟ କଣ କହୁଛନ୍ତି। ପିତୃଭୁକ୍ତାତ୍ ଅନ୍ନ ଜାତମ, କହିଲେ ବାପା ମା ଯୋଉ ଅନ୍ନ ଖାଇଛନ୍ତି, ଇଏ ସେଇଥିରୁ ଏ ଶରୀରଟା ଆରମ୍ଭ। ଇଏ ମୁଁ ଆରମ୍ଭ। ଜଣେ ବ୍ୟକ୍ତି ଘର କରୁଛି, ସେ ଘର ତିଆରି କରୁଛି, ତାପରେ ଘର ଭିତରେ ପ୍ରବେଶ କରୁଛି। ଗୃହ ପ୍ରବେଶ ଭଳିଆ ଶରୀର ପ୍ରବେଶ ହୁଏ ନାହିଁ। ଏ ଘର କିଏ ତିଆରି କରିଛି? ମୋ ବାପା ମା। I am not owner, ମୁଁ ଭଡା ଘରେ ଅଛି। ପିତୃଭୁକ୍ତାତର୍ଣ୍ଣେ ଜାତଃ, ମା ଏବଂ ବାପା ଙ୍କର ଅନ୍ନର ପରିଣାମରୁ ଏ ଅନ୍ନମୟ କୋଷ ଆରମ୍ଭ ହୁଏ। ଦେଖନ୍ତୁ କେତେ ମହତ୍ୱପୂର୍ଣ୍ଣ ଏବଂ କେତେ ଗୁରୁତ୍ୱ। ଅନ୍ନେନୈବ ବର୍ଦ୍ଧତେ, ସେମାନେ ଖାଉଥିବା ଅନ୍ନ ଦ୍ଵାରା ଇଏ ବୃଦ୍ଧ ହୁଏ। ମୁଁ କେବେ ଅନ୍ନ ଖାଏ? ମୁଁ କେବେ ଖାଇବା ଆରମ୍ଭ କରେ? ମୁଁ ଖାଉ ଖାଉ 4-5 ବର୍ଷ ପରେ ମୁଁ ସେବେ ଯାଇକିରି ମୁଁ ତାକୁ ମେଣ୍ଟେନ କରିକି ରଖେ। ମୁଁ ତାର କ୍ରିଏଟର ନୁହେଁ। ତେଣୁ ଋଷି କହୁଛନ୍ତି ପିତୃଭୁକ୍ତ ଅନ୍ନ ଜାତମ ଅନ୍ନନେ ଏବ ବର୍ଦ୍ଧତେ ସ ଅନ୍ନମୟ କୋଷଃ ପ୍ରାକ୍ ଚ ଉର୍ଦ୍ଧ୍ୱಂ ତତ୍ ଅଭାବ। ଇଏ ପୂର୍ବ ଜନ୍ମରେ ନଥିଲା କି ପର ଜନ୍ମରେ ରହିବ ନାହିଁ। ପ୍ରାକ୍ ମାନେ ପୂର୍ବ ଜନ୍ମ, ଉର୍ଦ୍ଧ୍ୱ ମାନେ ପରଜନ୍ମ। ଇଏ ଅନ୍ନମୟ କୋଷ ପୂର୍ବ ଜନ୍ମରେ ନଥିଲା କି ପର ଜନ୍ମରେ ରହିବ। ଇଏ ଏଇ ଜନ୍ମରେ ଆରମ୍ଭ ହେଇଛି ଆଉ ଏ ଏଇଠି ସରିଯିବ। ଏକୁ ମୁଁ ସାଥିରେ ଧରିକିରି ଆସିନଥିଲି କି ଏକୁ ମୁଁ ସାଥିରେ ନେଇକିରି ଯିବି ନାହିଁ। ଇଏ ପୃଥିବୀ ରୁ ଆସିଛି ଏବଂ ପୃଥିବୀରେ ରହିଯିବ। କନସେପ୍ଟ କ୍ଲିୟର? କଣ ନା ଇଏ ସୃଷ୍ଟିରୁ ଆସିଛି ଏବଂ ସୃଷ୍ଟିରେ ରହିଯିବ। ଏକୁ ମୁଁ ଧରିକିରି ଆସିନାହିଁ କି ଧରିକିରି ଯିବିନି। ତାପରେ ଦ୍ୱିତୀୟ ପ୍ରାଣମୟ କୋଷ। ପ୍ରାଣମୟ କୋଷ କଣ? ପୂର୍ଣ୍ଣ ଦେହେ ବଳಂ ୟତ୍ ଅକ୍ଷାଣಂ ୟ ପ୍ରବର୍ତ୍ତକଃ। ପ୍ରାଣମୟ କୋଷ ତାହାକୁ କୁହାଯାଏ ଯେ ସମ୍ପୂର୍ଣ୍ଣ ଶରୀରକୁ ବଳ ଦିଏ, ବଳ ଦିଏ। ଇନ୍ଦ୍ରିୟକୁ ଯିଏ ପ୍ରେରିତ କରେ, ଯାହା ସାହାଯ୍ୟରେ ହାତ ଗୋଟେ ଜିନିଷକୁ ଉଠାଏ, ପାଦ ଚାଲେ। ପଞ୍ଚ ପ୍ରାଣ ପ୍ଲସ ପଞ୍ଚ କର୍ମେନ୍ଦ୍ରିୟ କୁ କୁହାଯାଏ ପ୍ରାଣମୟ କୋଷ। ପୂର୍ଣ୍ଣ ଦେହେ ବଳମ, ଶରୀରକୁ ସେ ବଳ ଦିଏ। ଆଚ୍ଛା, ବଳ ଆଣିଲା କୋଉଠୁ?
ଏ ବଳ କୋଉଠୁ ଆଣିଲା ଯେ ସେ ଦବ? ଆମେ ଯୋଉ ଅନ୍ନ ଖାଉଛେ, ଏ ପ୍ରାଣ ତାକୁ ଡାଇଜେସନ କରେ। ଡାଇଜେସନ କାମ ହଉଛି ପ୍ରାଣମୟ କୋଷ। ଡାଇଜେସନ କରିସାରିଲା ପରେ ଯୋଉ ୱେଷ୍ଟ ପ୍ରଡକ୍ଟ ହଉଛି, ତାକୁ ସେ ଇନହେଲେସନ କରି ବାହାର କରିବ। ତାପରେ ଯୋଉ ବେଷ୍ଟ ପ୍ରଡକ୍ଟ ରହୁଛି, ତାକୁ ସେ ଚାରିଆଡେ ସାର୍କୁଲେସନ କରିବ। ଏଇ ଯୋଉ ପଞ୍ଚ ପ୍ରାଣ ଅନ୍ନକୁ ଡାଇଜେସନ କରନ୍ତି ଏବଂ ସାର୍କୁଲେସନ କରନ୍ତି। ଆମେ ଯୋଉ ଭାତ ଖାଏ, ସେ ଭାତକୁ ଇଏ ତିନି ଭାଗରେ ବିଭକ୍ତ କରିଦିଏ। ଗୋଟେ ହେଲା ସ୍ଥୂଳ ଭାଗ, ଗୋଟେ ହେଲା ମଧ୍ୟମ ଭାଗ, ଆଉ ଗୋଟେ ହେଲା ସୂକ୍ଷ୍ମ। ସ୍ଥୂଳ ଭାଗଟା ମଳ ହେଇକିରି ଝାଳ ହେଇକିରି ବାହାରିଯାଏ। ମଧ୍ୟମ ଭାଗଟା ମାଂସ ହୁଏ ଏବଂ ରକ୍ତ ହୁଏ। ପୂର୍ଣ୍ଣ ଦେହେ ବଳମ, ଶରୀରକୁ ଯିଏ ବଳ ଦିଏ, ଇଏ ହଉଛି ପ୍ରାଣମୟ। ବାୟୁ ପ୍ରାଣମୟ ଚୈତନ୍ୟ ବର୍ଜନା, ଇଏ ହଉଛି ଜଡ। ଚୈତନ୍ୟ ବର୍ଜନା, ଚୈତନ୍ୟ ବର୍ଜନା ମାନେ ସିଏ ନିଜକୁ ଜାଣିପାରେ ନାହିଁ। ଯେମିତି ଅନ୍ନମୟ କୋଷ ହଉଛି ଜଡ, ସିଏ ହଉଛି ଜଡ। କିନ୍ତୁ ପ୍ରାଣମୟ କୋଷ ଇଏ ଅନ୍ନମୟ କୋଷ ଭଳିଆ, ଇଏ ଏଠି ସେ ଆମ ସାଥିରେ ଆସିଥିଲା ଏବଂ ଆମ ସାଥିରେ ଯିବ। ଦିଟା ସରିଲା, ଅନ୍ନମୟ ଗଲା, ପ୍ରାଣମୟ ଗଲା। ତାପରେ ତିନି ହଉଛି ମନ। ମନମୟ କୋଷ କଣ? ଅହନ୍ତା ମମତା ଦେହେ ଗେହାଦୌ ଚ କରୋତି ୟଃ କାମାଦ୍ୟା ଅବସ୍ଥା ଭ୍ରାନ୍ତୌ ନ ସ ଆତ୍ମା ମନୋମୟଃ। ଇଏ ହଉଛି ମନ। କଣ ମନମୟ କୋଷ ନା, ମନମୟ କୋଷର କାମ ହଉଛି କଣ ନା ମମତା, ଯେ ମୋର ବୋଲିକିରି କୁହେ। କାହାକୁ? ଦେହେ ଆଉ ଗେହେ। ଦେହ ମାନେ ହେଲା ଶରୀରରେ, ଗେହ ମାନେ ହେଲା ଘରରେ, ଆଦି ମାନେ ଆଉ ଯାହା ରହିଲା ଶରୀର ସହିତ ଯୋଡି ହେଇକିରି ଯିଏ ରହିଲା, ମୋ ପୁଅ, ମୋ ପତ୍ନୀ, ମୋ ପରିବାର। ଗେହେ ଆଦୌ ମମତା, ଦେହେ, ଦେହ ମାନେ ଦେହରେ, ଗେହେ, ଗେହ ମାନେ ଶରୀରରେ, ଆଦୌ, ଆଦୌ ମାନେ ଶରୀର ସହିତ ଯୋଉମାନେ ସମ୍ପର୍କିତ, ମୋ ପିଲାମାନେ, ଏଇମାନଙ୍କୁ ସେ ମୋର ବୋଲିକିରି କୁହେ, ଏମାନଙ୍କୁ ସେ ମୋର ବୋଲିକିରି କୁହେ। ଦେଖନ୍ତୁ କେମିତି ନା, ପ୍ରଥମେ ସେ ମୋର କୁହେ ଶରୀରକୁ, ତାପରେ କୁହେ ସୁତକୁ, ସୁତ ମାନେ ପିଲାମାନେ, ତାପରେ ସମ୍ପତ୍ତିକୁ, ସମସ୍ତଙ୍କୁ ସେ ମୋର। ଏ ଯୋଉ ମମତା ମାନେ ମନୋମୟ କୋଷର କାମ। ପ୍ରାଣମୟ କୋଷର ମମତା ନାହିଁ। ପ୍ରାଣମୟ କୋଷର ହେଲା କଣ? ବଳ ଦବ। ଇଏ ରହିଲା ମାଇନସ ମମତା। କେତେଟା ଗଲା? ତିନିଟା। 4 ନମ୍ବର ବିଜ୍ଞାନ। ବିଜ୍ଞାନମୟ କୋଷ କାହାକୁ କୁହାଯାଏ ନା, ଆମ ଋଷି ଆମକୁ କହୁଛନ୍ତି, ଗୋଟେ ବ୍ୟକ୍ତି ଭିତରେ ଦୁଇ ପ୍ରକାର ବୃତ୍ତି ଆସେ। ବ୍ୟକ୍ତି ଭିତରେ ଦୁଇ ପ୍ରକାର ବୃତ୍ତି ଆସେ। ଗୋଟେ ବୃତ୍ତି ହଉଛି ବିଷୟାକାର ବୃତ୍ତି, ଆଉ ଗୋଟେ ବୃତ୍ତି ହଉଛି ବାସନାକାର ବୃତ୍ତି। ବିଷୟାକାର ବୃତ୍ତି ମାନେ କଣ? ଆଖିରେ ଯାହା ମୁଁ ଦେଖେ, କାନରେ ଯାହା ମୁଁ ଶୁଣେ, ଜିଭରେ ଯାହା ମୁଁ ଚାଖେ, ଏକୁ କୁହାଗଲା ବିଷୟାକାର ବୃତ୍ତି। ବିଷୟାକାର ବୃତ୍ତି ମାନେ ଇନ୍ଦ୍ରିୟ ଦ୍ଵାରା ଯାହା ମୁଁ ଗ୍ରହଣ କରେ। ଆଉ ଗୋଟେ ହଉଛି ବାସନାକାର ବୃତ୍ତି। ବାସନାକାର ମାନେ ଯାହା ମୋର ସ୍ମରଣ ହୁଏ, ଆଜି ପର୍ଯ୍ୟନ୍ତ ଯାହା ମୁଁ ଦେଖିଛି, ଆଜି ପର୍ଯ୍ୟନ୍ତ ଯାହା ମୁଁ ଶୁଣିଛି, ଏକୁ କୁହାଗଲା ବାସନା। ମନ କେବେ ଖାଲି ରହିବନି, କେତେବେଳେ ବିଷୟାକାର ବୃତ୍ତି ନହେଲେ କେତେବେଳେ ବାସନାକାର। ବାସନା, ବିଷୟ ମାନେ ଦେଖିବା, ବାସନା ମାନେ ଯାହା ଦେଖିଛେ ତାକୁ ମନେ ପକେଇବା, ବିଷୟ ମାନେ ଶୁଣିବା।
ବାସନା ମାନେ ଯାହା ଶୁଣିଛେ ତାକୁ ମନେ ପକେଇବା। ଶାଗ ଖାଉଛି, ଏଟା ହେଲା ବିଷୟ। ଏ ଆଜି ଶାଗଟା ଆଉ କାଲି ଭଳିଆ ଲାଗୁନି, ଏଟା ହେଲା ବାସନା। ହେଲେ ଯେମିତି ବିଷୟାକାର ବୃତ୍ତି ଆସେ, ଯେମିତି ବାସନାକାର ବୃତ୍ତି ଆସେ, ଏ ବୃତ୍ତି ଦି ଭାଗେ, ବୃତ୍ତି ଦି ଭାଗେ ହେଇଯାଏ। ଯୋଉ ଦି ଭାଗେ ହେଇଯାଏ, ଗୋଟିଏ ଭାଗକୁ କୁହାଯାଏ କର୍ତ୍ତା, ଆଉ ଗୋଟେ ଭାଗକୁ କୁହାଯାଏ କର୍ମ। ଏଇ ଯୋଉ କର୍ତ୍ତା ଭାଗକୁ କୁହାଯାଏ ବିଜ୍ଞାନମୟ କୋଷ, ଏଇ ଯୋଉ କରଣ ଭାଗକୁ କୁହାଯାଏ ମନୋମୟ କୋଷ। ଏଇଟା ସେ କଥା ଏଠି କୁହାଯାଇଛି। ଅହମୃତି ଇଦମୃତି। ଦେଖନ୍ତୁ, ନିଜ ଭିତରେ ଶିଶୁ ଏବଂ ପଶୁର ବିଜ୍ଞାନମୟ କୋଷ ନାହିଁ। ବିଜ୍ଞାନମୟ କୋଷ ମାନେ କଣ? ଆମ ଭିତରେ ବୃତ୍ତି ଯେମିତି ଉଦୟ ହୁଏ ସେମିତି ଦି ଭାଗ ହେଇଯାଏ। ଗୋଟେ ହେଲା ଅହମୃତି, ଆଉ ଗୋଟେ ହେଲା ଇଦମୃତି। ଏ ଅହମୃତିକୁ କୁହାଯାଏ ବିଜ୍ଞାନ। ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ କର୍ତ୍ତା ଆଉ କରଣ, କର୍ତ୍ତା କରଣକୁ ନିୟନ୍ତ୍ରଣରେ ରଖେ। ଧର ମତେ ଜଣେ କହିଲା, ମତେ ଜଣେ ଡାକିଲା, ଆଜ୍ଞା ଆପଣ ଟିକେ ଆସନ୍ତୁ, ଆମର ଆଜି ଗୋଟେ ଫଙ୍କସନ ଅଛି, ଆପଣ ଆସିବେ। ଯିବା ଏବଂ ନ ଯିବାଟା କାହା ଉପରେ ନିର୍ଭର କରୁଛି? କର୍ତ୍ତା ଉପରେ। ମତେ ଜଣେ ମାଗିଲା, ଆଜ୍ଞା ମତେ ଟିକେ ସାହାଯ୍ୟ କରନ୍ତୁ, ଦବା ଏବଂ ନ ଦେବା କାହା ଉପରେ ନିର୍ଭର କରୁଛି? କର୍ତ୍ତା ଉପରେ। ଦେଖନ୍ତୁ ଶଙ୍କରାଚାର୍ଯ୍ୟ କଣ କହୁଛନ୍ତି, ଲୀନା ସୁପ୍ତୌ ବପୁ ବୋଧେ ବ୍ୟାପ୍ନୁୟାତ୍ ଆନଖାଗ୍ରହକୁ ଚିଚ୍ଛୟା ଉପତେ ଧୀହି ନ ଆତ୍ମା ବିଜ୍ଞାନମୟ ଶବ୍ଦ ଚିଚ୍ଛୟା ଉପତେ ଧୀହି। ଇଏ ହେଲା ଇମ୍ପୋର୍ଟାଣ୍ଟ। ଏଇ ଯୋଉ ବିଜ୍ଞାନମୟ କୋଷ ହେଲା କଣ ନା ବୁଦ୍ଧିରେ ଚିଚ୍ଛାୟା ପଡେ, ବୁଦ୍ଧିରେ ଆତ୍ମାର ଛାୟା ପଡେ, ତେଣୁ ଇଏ ଦିଭାଗୀ। ଅହଙ୍କାରରେ ଆତ୍ମାର ଛାୟା ପଡେ, ତେଣୁ ଇଏ ଦିଭାଗୀ। ଏବଂ ସେ କେମିତି ରୁହେ? ଲୀନୌ ସୁପ୍ତେ, ସୁସୁପ୍ତିରେ ଇଏ ନଥାଏ, ସୁସୁପ୍ତିରେ ବିଜ୍ଞାନମୟ କୋଷ ନଥାଏ। ଲୀନୌ ସୁପ୍ତେ, ସୁସୁପ୍ତିରେ ଇଏ ନଥାଏ। ବୋଧେ ବ୍ୟାପୁନୟାତ ଆନଖାଗ୍ରମ, କିନ୍ତୁ ଜାଗ୍ରତରେ ଦେଖନ୍ତୁ, ସୁପ୍ତେ ଲୀନେହେ, ସୁସୁପ୍ତିରେ ଇଏ ନଥାଏ। ବୋଧେ ମାନେ ଜାଗ୍ରତରେ, ବ୍ୟାପୁନୟାତ ଆନଖାଗ୍ରମ, ଇଏ ପାଦ ଠାରୁ ଆରମ୍ଭ କରିକିରି ମସ୍ତକ ପର୍ଯ୍ୟନ୍ତ ଚାରିଆଡେ ଇଏ ବ୍ୟାପିକିରି ଥାଏ। ଯଦି ଆମେ ଜଣକୁ ମୁଣ୍ଡକୁ ଛୁଇଁ ଦିଏ, କେହି କୁହନ୍ତି ନା ଯେ ମୁଣ୍ଡକୁ ଛୁଇଁଲା, ମତେ ଛୁଇଁଲା, ମତେ ଦେଲା। କଣ? ବୋଧେ, ବୋଧେ, ବୋଧେ ମାନେ ଜାଗ୍ରତ ସମୟରେ। ବ୍ୟାପ୍ନୁୟାତ, ବ୍ୟାପିକିରି ସେ ଥାଏ। କୋଉଠି? ଆ ନଖାଗ୍ରମ, ନଖର ଅଗ୍ରଭାଗ ଠାରୁ ଆରମ୍ଭ କରିକିରି ମସ୍ତକର ଅଗ୍ରଭାଗ ପର୍ଯ୍ୟନ୍ତ ଇଏ ବ୍ୟାପିକିରି ଥାଏ। କିନ୍ତୁ ଯେମିତି ସୁଷୁପ୍ତି ହେଇଯିବ, ଆଉ ଇଏ ରହେ ନାହିଁ। ସୁଷୁପ୍ତିରେ ମତେ ଇଏ ଛୁଏଁ, ମୁଁ ଜାଣିପାରେ। ହେଲା ବିଜ୍ଞାନମୟ କୋଷ। ଏ ବିଜ୍ଞାନମୟ କୋଷ ସଂସାର ସହିତ ସମ୍ପର୍କ ରଖିବା ସମୟରେ ଯୋଉ ସଂସ୍କାର ପଡେ, ତାକୁ କୁହାଯାଏ ଆନନ୍ଦମୟ କୋଷ। ତାକୁ କୁହାଯାଏ ଆନନ୍ଦମୟ କୋଷ। ପରବର୍ତ୍ତୀ ଶ୍ଲୋକ ହଉଛି ଆନନ୍ଦ। କେଶ୍ଚିତ୍ ଅନ୍ତର୍ମୁଖା ବୃତ୍ତି ଆନନ୍ଦ ପ୍ରତିବିମ୍ବ ଭା ପୁଣ୍ୟ ଭୋଗେ ଭୋଗାଶାନ୍ତୌ ନିଦ୍ରା ରୂପେଣ ଲୀୟନ୍ତେ। ଆନନ୍ଦମୟ କୋଷ କଣ ନା, ଆନନ୍ଦମୟ କୋଷ ହଉଛି ଜନ୍ମ ଜନ୍ମାନ୍ତର ଧର୍ମ ଅଧର୍ମ ସଂସ୍କାର। ୟାର ଅନ୍ୟ ନାଁ ହଉଛି ବାସନା, ୟାର ଅନ୍ୟ ନାଁ ହଉଛି କାରଣ ଶରୀର। ଏକୁ ବାସନା କୁହାଯାଏ, କାରଣ ଶରୀର କୁହାଯାଏ, ଏକୁ ଆନନ୍ଦମୟ କୋଷ କୁହାଯାଏ। କଣ କହିଲେ ନା, ଜନ୍ମ ଜନ୍ମାନ୍ତର କୃତ ଧର୍ମାଧର୍ମ ସଂସ୍କାର। ଦେଖନ୍ତୁ ଶଙ୍କରାଚାର୍ଯ୍ୟ କେଡେ ସୁନ୍ଦର ଭାବରେ ପାଞ୍ଚଟି ଶ୍ଲୋକରେ ପଞ୍ଚକୋଷର ବିଶ୍ଳେଷଣ ଆମ ସାମ୍ନାରେ କରିଦେଲେ। ଇଏ ପଞ୍ଚକୋଷର ବିଶ୍ଳେଷଣ ନୁହେଁ, ଇଏ ପଞ୍ଚକୋଷର ପରିଭାଷା। ପାଞ୍ଚଟା ଶ୍ଲୋକ, ପାଞ୍ଚଟା ଶ୍ଲୋକରେ 31 ନମ୍ବର, 31, 32, 33, 34, 35, ପାଞ୍ଚଟା ଶ୍ଲୋକରେ ପଞ୍ଚକୋଷର ପରିଭାଷା ଆମ ସାମ୍ନାରେ ରଖିଦେଲେ। ସମସ୍ତଙ୍କ ଶରୀର ପାଞ୍ଚ ଭାଗରେ ବିଭକ୍ତ। ବର୍ତ୍ତମାନ ହେଲା ଇମ୍ପୋର୍ଟାଣ୍ଟ ବିଷୟ କଣ, କିପରି ଭାବରେ ୟାର ସେ ବିଶ୍ଳେଷଣ କରିବେ। ବର୍ତ୍ତମାନ ବିବେକ, ପାଞ୍ଚ ପ୍ରକାରର ବିବେକ: ଅନ୍ନମୟ କୋଷ ବିବେକ, ପ୍ରାଣମୟ କୋଷ ବିବେକ, ମନୋମୟ କୋଷ ବିବେକ। 36 ନମ୍ବର ଶ୍ଲୋକରେ ଗୋଟେ ଉପସଂହାର କରିଦେବେ। ଦେଖନ୍ତୁ, 31 ନମ୍ବର ଶ୍ଲୋକରୁ 35 ନମ୍ବର ଶ୍ଲୋକରେ ଯାହା ସେ କହିଛନ୍ତି, ଗୋଟିଏ ଶ୍ଲୋକରେ ସବୁ ଗୋଟେ ଲାଇନରେ କହିବେ। ତେଣୁ 36 ନମ୍ବର ଶ୍ଲୋକ ହଉଛି ଉପସଂହାର, ବିଚାର ଉପସଂହାର। ବିଚାର ଉପସଂହାର କଣ? ଦେହାତାଭ୍ୟନ୍ତରಂ ପ୍ରାଣ। ସେ କହିଲେ ଯୋଉ ଅନ୍ନମୟ କୋଷଟା ହଉଛି ବହିରଙ୍ଗ ଆଉ ସ୍ଥୂଳ, ଇଏ ଆଖିକି ଦିଶିବ, ତା ଭିତରେ ଅଛି ପ୍ରାଣମୟ କୋଷ। ସେ ହେଲା ଆଭ୍ୟନ୍ତର। ଆଭ୍ୟନ୍ତର ମାନେ ଅନ୍ତରଙ୍ଗ ଏବଂ ସୂକ୍ଷ୍ମ। ପ୍ରାଣାତାଭ୍ୟନ୍ତରಂ ମନଃ। ଦେଖନ୍ତୁ, ସେ କହିଲେ ଅନ୍ନମୟ କୋଷ ହେଲା ବହିରଙ୍ଗ ଆଉ ସ୍ଥୂଳ, ତାଠାରୁ ଅନ୍ତରଙ୍ଗ ଏବଂ ସୂକ୍ଷ୍ମ ହେଲା ପ୍ରାଣମୟ କୋଷ, ତାଠାରୁ ଅନ୍ତରଙ୍ଗ ସୂକ୍ଷ୍ମ ହେଲା ମନୋମୟ କୋଷ। ଏ ପ୍ରାଣମୟ କୋଷ ମନୋମୟ କୋଷ ଦୃଷ୍ଟିରୁ ସ୍ଥୂଳ, ଅନ୍ନମୟ କୋଷ ଦୃଷ୍ଟିରୁ ସୂକ୍ଷ୍ମ। ଏଥିରୁ ବହିରଙ୍ଗ, ଇଆଡେ ଅନ୍ତରଙ୍ଗ। ତତଃ କର୍ତ୍ତା ତତଃ ଭୋକ୍ତା, ଏଇପରି ଭାବରେ ଇଏ ପାଞ୍ଚଟା ଯାକ ଅଛି। ତାହେଲେ ଭୁଲ କଣ ହେଇଯାଏ ନା ଅବିବେକ ହେଇଯାଏ, ପଞ୍ଚକୋଷର ଅବିବେକ ହେଇଯାଏ। କେହି ଅନୁଭବ କରନ୍ତି ନାହିଁ ଯେ ମୁଁ ହଉଛି ଜ୍ଞାତା ଆଉ ଏ ପଞ୍ଚକୋଷ ହଉଛି ଜ୍ଞେୟ। ସମସ୍ତେ ଅନୁଭବ କରନ୍ତି ଯେ ମୁଁ ହଉଛି ଭୋକ୍ତା ଆଉ ଏ ଶରୀର ହଉଛି ଭୋଗ୍ୟ। ଆଜ୍ଞା, ଶରୀର ବୋଲି କେବଳ ମୋ ଶରୀର ନୁହେଁ, ସମସ୍ତଙ୍କର ଶରୀର। ମୁଁ ହେଲି ଭୋକ୍ତା, ଏ ଶରୀର ହଉଛି ଗୋଟେ ଭୋଗ ବସ୍ତୁ। ସେ କୁକୁଡାର ଶରୀର ହଉ, ସେ ମାଛର ଶରୀର ହଉ, କି ସେ ଛେଳିର ଶରୀର, ମୁଁ ଭୋକ୍ତା ଆଉ ଶରୀର ଭୋଗ ବସ୍ତୁ। ଇଏ ହଉଛି ଅବିବେକ। ବିବେକ କଣ? ବିବେକ କଣ ନା ମୁଁ ହେଲି ଦ୍ରଷ୍ଟା, ଶରୀର ହେଲା ଦୃଶ୍ୟ। ମୁଁ ହେଲି ଆତ୍ମା, ଶରୀର ହେଲା। ଦେହାତାଭ୍ୟନ୍ତରಂ ପ୍ରାଣଃ, ପ୍ରାଣାତ ଆଭ୍ୟନ୍ତରಂ ପୁନଃ, ତତଃ କର୍ତ୍ତା ତତୋ ଭୋକ୍ତା, ଗୁହା ସେୟಂ ପରମ୍ପରଃ। ସରିଲା। ବର୍ତ୍ତମାନ ଆମେ ଇମ୍ପୋର୍ଟାଣ୍ଟ ଜିନିଷକୁ ଯିବା, ଇଣ୍ଟରେଷ୍ଟିଂ ବିଷୟକୁ ଯିବା। ଖାଲି ଇମ୍ପୋର୍ଟାଣ୍ଟ ନୁହେଁ, ଆଗେ ଇମ୍ପୋର୍ଟାଣ୍ଟ ତାପରେ ଇଣ୍ଟରେଷ୍ଟିଂ। ଆଗେ ଇଣ୍ଟରେଷ୍ଟିଂ ନୁହେଁ, ଆଗେ ଇମ୍ପୋର୍ଟାଣ୍ଟ ତାପରେ ଇଣ୍ଟରେଷ୍ଟିଂ। ଦେଖନ୍ତୁ କଣ ଭାଷ୍ୟକାର ଭଗବାନ କହୁଛନ୍ତି। ଭାଷ୍ୟକାର ଭଗବାନ କହୁଛନ୍ତି ଇଏ ହଉଛି ବିବେକର ପ୍ରକ୍ରିୟା, ଇଏ ହଉଛି ବିବେକର ପ୍ରକ୍ରିୟା। ସ୍ଥୂଳ ଶରୀରମ ଅନ୍ନମୟ କୋଷଃ, ସ୍ଥୂଳ ଶରୀରମ ଅନ୍ନମୟ କୋଷଃ। ବର୍ତ୍ତମାନ ସ୍ଥୂଳ ଶରୀରର ବିବେକ କରିବା।
ହେଲା। କଣ ସେ ସ୍ଥୂଳ ଶରୀର? ଗୋଟି ଗୋଟି କରିକିରି ପାଞ୍ଚଟା ଯାଙ୍କର ହବ। ମାତୃ ପିତୃଭ୍ୟୋ ଭୁକ୍ତେ ଅର୍ଣ୍ଣଃ, ଶବ୍ଦ ଦେଖନ୍ତୁ, ମାତୃ ପିତୃଭ୍ୟେ ଭୁକ୍ତେ ଅର୍ଣ୍ଣଃ। ଏ ଶରୀର ଆରମ୍ଭ ହେଲା କେମିତି? I am not owner of this world, I am the trustee. ମୁଁ ଏ ଘରର ମାଲିକ ନୁହେଁ, ମୁଁ ଏ ଘରେ ଭଡାକୁ ଅଛି। I am not the owner of this body, I am the trustee. Owner କିଏ? ମାତୃ ପିତୃଭ୍ୟେ ଭୁକ୍ତେ ଅର୍ଣ୍ଣଃ। ଭୁକ୍ତେ ମାନେ ଖାଇବା। ମୋ ମା ଯୋଉ ଅନ୍ନ ଖାଇଛି, ମୋ ବାପା ଯୋଉ ଅନ୍ନ ଖାଇଛି, ସେଇ ଖାଦ୍ୟ ମଡିଫିକେସନ ହେଇଛି। କଣ ହେଲା ନା ଭୁକ୍ତ ଅନ୍ନମ ତ୍ରିବିଧ ପରିଣାମಂ ଭବତି। ମଧ୍ୟମ ପରିଣାମ, ସ୍ଥୂଳ ପରିଣାମ, ସୂକ୍ଷ୍ମ ପରିଣାମ। କଣ ହେଲା ନା ଶୁକ୍ର ଶୋଣିତ କାରଣେ ପରିଣତଃ ତୟୋଃ ସଂୟୋଗା ଦେହ ଆକାରେଣ ପରିଣତେ। ଏ ଦେହକୁ ଗୋଟେ ଆକାର ମିଳିଲା, ଏ ଶରୀରକୁ ଗୋଟେ ଆକାର ମିଳିଲା। ଏ ଶରୀରକୁ ଆକାର ମିଳିବା ପୂର୍ବରୁ ଇଏ ଏଇ ସ୍ତର ଦେଇକିରି ଆସିଛି। ମାତୃ ପିତୃଭ୍ୟಂ ଅର୍ଣ୍ଣେ ଭୁକ୍ତେ ସତୀ ଶୁକ୍ର ଶୋଣିତ କାରଣେ ପରିଣତୌ ତୟୋଃ ସଂୟୋଗାତ୍ ଦେହ। ଆକାର, ଗୋଟେ ଆକାର ମିଳିଲା, ସେପ୍ ଆଣ୍ଡ ସାଇଜ ମିଳିଲା। ତାପରେ କଣ ହେଲା ନା ଯେତେବେଳେ 7 ମାସ ହେଲା, ତା ଭିତରେ ସୂକ୍ଷ୍ମ ଶରୀର ପ୍ରବେଶ କଲା। 7 ମାସ ପର୍ଯ୍ୟନ୍ତ ମୋବାଇଲ ଭିତରେ ଆଉ ସିମ୍ ପଶିନି, କାଲି ମୋବାଇଲଟି ଅଛି। କଣ ହେଲା? କୋଶବତାଚ୍ଛାଦକତ୍ୱାତ୍ କୋଶଃ ଇତି ଉଚ୍ୟତେ। କହିଲେ ଯେମିତି ତା ଭିତରେ ପଶିଗଲା, ଯେମିତି ମୋବାଇଲ ଭିତରେ ସିମ୍ ପଶିଗଲା, ଯେମିତି ସ୍ଥୂଳ ଶରୀର ଭିତରେ ସୂକ୍ଷ୍ମ ଶରୀର ପଶିଗଲା, ସେଇଠୁ ଆଚ୍ଛାଦକ ହେଇଗଲା। କଣ ଆଚ୍ଛାଦକ? କଣ ଆଚ୍ଛାଦକ? ଭାଷ୍ୟକାର ଭଗବାନ କହୁଛନ୍ତି, ଅନ୍ନ ବିକାରତ୍ୱେ ସତି ଆତ୍ମାନମ ଆଚ୍ଛାଦୟତି। ଆତ୍ମାନମ ଆଚ୍ଛାଦୟତି। କଣ ଆତ୍ମାକୁ ଆଚ୍ଛାଦନ କରିକି ରଖିଲା? ନା ଶରୀରର ଓଜନ ଯେତିକି, ମୋର ଓଜନ ସେତିକି। ଶରୀରର ରଙ୍ଗ ଯାହା, ମୋର ରଙ୍ଗ ସେଇଆ। Height, weight, colour, gender, height, weight, colour, gender, ଏ ସବୁ ମୁଁ ଉପରେ ଯୋଡି ହେଇଗଲା। ମୋର ଉଚ୍ଚତା 5 ଫୁଟ, ମୋର ଓଜନ 50 କେଜି। ଏସବୁ କାହାର? ହାଇଟ, ୱେଟ, କଲର, ଜେଣ୍ଡର। ଦେଖନ୍ତୁ, ଆତ୍ମାନମ ଆଚ୍ଛାଦୟତି। କଥମ କଥମ, ଇଏ ହଉଛି ଇମ୍ପୋର୍ଟାଣ୍ଟ। ଅପରିଚ୍ଛିନ୍ନମ ଆତ୍ମାନମ ପରିଚ୍ଛିନ୍ନମ ଏବଂ ଭାସତେ। ମତେ ଜଣେ କହିଦଉଛି ଗୋଟେ କଥା। ଆରେ ଆମେ ସବୁ ଆମ ସାଙ୍ଗସାଥି ମାନଙ୍କରେ କଥା ହଉଛୁ ନା, କିଏ କଣ ପଢା ହଉଛି। ମତେ କହିଲା, ଏ ଟେଷ୍ଟ କିଏ ପଢୁଛି? ମୁଁ କହିଲି, ଆମ କ୍ଲାସ ବହୁତ ଦିନ ହେଲାଣି। ତେଣୁକରି ଏ ଟେଷ୍ଟ କାହାର ଇଣ୍ଟରେଷ୍ଟ, ଏ ଟେଷ୍ଟ ଲୋକମାନଙ୍କର ଇଣ୍ଟରେଷ୍ଟ ରହୁଛି, ମାନେ ଏଇ ଯୋଉ ଆନାଲିସିସ୍। ଚିନ୍ତା କରନ୍ତୁ କୋଉ ଭଳିଆ ଆନାଲିସିସ୍ କରାଯାଏ। କଣ ହେଲା? ଗୋଟେ ଜିନିଷ ଗଲା। ଏଇଭଳି ଭାବରେ ସେ ଆତ୍ମାକୁ ଆଚ୍ଛାଦିତ କରିଦିଏ। ଜନ୍ମାଦି ଷଡ଼ ବିକାର ଭାବ। ଏଇ ଯୋଉ ଛଅଟା ଜିନିଷ, ଗୋଟେ ହେଲା ଜନ୍ମ, ଗୋଟେ ହେଲା ମୃତ୍ୟୁ, ଗୋଟେ ହେଲା ବ୍ୟାଧି, ଗୋଟେ ହେଲା ବାର୍ଦ୍ଧକ୍ୟ, ଇଏ ସବୁ ନେଇକିରି ସେ ତା ସହିତ ଯୋଡି ଏକୁ ସେଇଥିପାଇଁ ଏକୁ କୋଷ କୁହାଗଲା। ଜନ୍ମାଦି ଷଡ଼ ବିକାର ଭାବତ୍ୱେ ସତି, ଜନ୍ମାଦି ଷଡ଼ ଭାବ ଇବಂ ଇବಂ। ସେ କହିଲେ ଜନ୍ମାଦି ଷଡ଼ ଭାବମ ଇବମ୍। ପ୍ରଥମେ କଣ କୁହାଗଲା? ଅପରିଚ୍ଛିନ୍ନ ଆତ୍ମାକୁ ପରିଚ୍ଛିନ୍ନ କରିଦିଏ। ଦ୍ୱିତୀୟରେ କଣ କୁହାଗଲା? ଷଡ଼ ବିକାରର ଶିକାର। ତାପରେ କଣ କୁହାଗଲା? ତାପତ୍ରୟାଦି ରହିତ ଆତ୍ମାନಂ ତାପତ୍ରୟାମୁଇବ ଆଚ୍ଛାଦୟତି। ଏମିତି ଆଚ୍ଛାଦନ କରିଦଉଛି। କେମିତି? ଯଥା କୋଷଃ ଖଡଗମ ଆଚ୍ଛାଦୟତି। ଖଡଗ ଭିତରେ ଖଣ୍ଡା ପଶିଯାଏ, କୋଷ ଭିତରେ ଖଡଗା ପଶେ। ଯଥା ତୋଷଃ ତଣ୍ଡୁଲମ ଆଚ୍ଛାଦୟତି, ଧାନ ଚାଉଳ ଉପରେ ଯୋଉ ଥାଏ ଧାନ। ଯଥା ଗର୍ଭಂ ଶିଶୁಂ ଜରାମ ଆଚ୍ଛାଦୟତି। କେତେଟା ଏକ୍ଜାମ୍ପଲ ଦିଆହେଲା? ତିନିଟା। ଠିକ ସେଇପରି ଭାବରେ ଏ ଅନ୍ନମୟ କୋଷ ଏ ଆତ୍ମାକୁ ଆଚ୍ଛାଦନ କରିଦଉଛି। ତେଣୁ ବିବେକୀର କର୍ତ୍ତବ୍ୟ ହଉଛି ଯେ ଜନ୍ମ ହଉଛି ଅନ୍ନମୟ କୋଷର, ମୃତ୍ୟୁ ହଉଛି ଅନ୍ନମୟ କୋଷର। ଆଜି ଏତିକି, ଆଉ ରହିଲା କେତେଟା? ଚାରିଟା। କାଲି ଏକୁ ଆଉଥରେ ଦେଖିବା। ଏକୁ କୋଷ କାହିଁକି କୁହା ନା, ଜନ୍ମ ଏବଂ ମୃତ୍ୟୁ, ବ୍ୟାଧି ଏବଂ ବାର୍ଦ୍ଧକ୍ୟ ଇଏ ଆତ୍ମାକୁ ଆଚ୍ଛାଦନ କରିଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସର୍ବେ ପଞ୍ଚକୋଷର ବିବେକ ପରେ ଗ୍ରନ୍ଥ ସରିଛି। ତାପରେ ଆତ୍ମା ସ୍ୱରୂପ ଆଉ ଦିଟା କ୍ଲାସ ତ ସରିଯିବ, ଏ ମାସରେ ସରିଯିବ। ଆର ମାସରେ ଆମେ ତୃତୀୟ ତ୍ରୟୋଦଶ ଅଧ୍ୟାୟ ପଢିବା, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ। କ୍ଷେତ୍ର ମାନେ ଅନାତ୍ମା, କ୍ଷେତ୍ରଜ୍ଞ ମାନେ ଆତ୍ମା, ବିଭାଗ ମାନେ ବିବେକ। ସେ ବି ହଉଛି ଆତ୍ମା ଅନାତ୍ମା ବିବେକ।